ୟୁଏନ୍ କଲେଜରେ 600ରୁ 531 ରଖିଛି। ତା 10thରେ ମୋ ରେଜଲ୍ଟ ଥିଲା 430। ତାପରେ ମୋ ବାପାଙ୍କ ନାଁ ବିରଞ୍ଚି ବେହେରା। ତାପରେ ଘର ବାଗଲପୁର। ଆଉ ମୁଁ ଦି ପାୟୋନିୟର କୋଚିଂରେ ପଢ଼ୁଥିଲି। ତାପରେ ଲକ୍ଷ୍ୟ ରଖିଛି ଗ୍ରାଜୁଏସନ୍ କରିବି, ଏବେ +3 କରିବି। ତାପରେ ମୁଁ ପୁଲକ ସାର୍ଙ୍କୁ ବହୁତ ଜଣାଉଛି। ତାପରେ ଦି ପାୟୋନିୟର କୋଚିଂର ସମସ୍ତ ସାର୍ଙ୍କୁ ବି ଙ୍କ ସାହାଯ୍ୟ ପାଇଁ ମୁଁ ଏତେ ରଖିପାରିଛି।
ମୋ ନାଁ ସ୍ମୃତିରେଖା ମୁଦୁଲି। ମୁଁ ୟୁଏନ୍ କଲେଜ +2 କମର୍ସର ଛାତ୍ରୀ। ମୁଁ 600ରୁ 528 ନମ୍ବର ରଖିଛି। ମୁଁ +2ରେ ପାୟୋନିୟର କୋଚିଂରେ କୋଚିଂ ସେଣ୍ଟର ନେଉଥିଲି ଏବଂ ସେଠି ସମସ୍ତ ଶିକ୍ଷକମାନେ ବହୁତ ବହୁତ ଗାଇଡ଼ କରୁଥିଲେ। ଆଉ ମୋର ଦଶମରେ ଥିଲା 600ରୁ 473। ମୁଁ +2ରେ 90% ଭାବିଥିଲି, ଆଶା କରିଥିଲି, ବଟ୍ 88% ଆସିଛି। ଆଉ ଏହାର ଶ୍ରେୟ ମୁଁ ପୁଲକ ସାର୍, ଅଜିତ ସାର୍ ଆଉ ଅବିନାଶ ସାର୍ଙ୍କୁ ଦେବାକୁ ଚାହିଁବି ଆଉ ସମସ୍ତ କଲେଜ ଅଧ୍ୟାପକମାନଙ୍କୁ ମଧ୍ୟ ଦେବାକୁ ଚାହିଁବି। ମୁଁ ୟାପରେ ଗ୍ରାଜୁଏସନ୍ କରିବି ବୋଲି ଭାବିଛି, ତାପରେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ ହେବି।
ମୋ ନାଁ ଶରତ ମୁଦୁଲି। ମୋ ଝିଅରେ ଜଣେ ପଢ଼ୁଥିଲେ ଏଠି, +2 କମର୍ସ ପଢ଼ୁଥିଲେ ୟୁଏନ୍ କଲେଜରେ। ତ ସିଏ ଏଇ ପାୟୋନିୟର କୋଚିଂ ସେଣ୍ଟରରେ ସେ କୋଚିଂ ନେଉଥିଲେ। ସେ ଜଣେ ଆଭରେଜ୍ ଷ୍ଟୁଡ଼େଣ୍ଟ ଥିଲେ। ବର୍ତ୍ତମାନ ସେ 600ରୁ 528 ନମ୍ବର ରଖିଛନ୍ତି, 88%। ସେ 10th ରଖିଥିଲେ 473, 600ରୁ 473 ରଖିଥିଲେ। ତ ବର୍ତ୍ତମାନ ରଖିଛନ୍ତି 88%। ତ ମୁଁ ଯେଉଁ ପିଲାମାନେ +2 ପଢ଼ିବାକୁ ଆସୁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ଅଡ଼ସପୁର ୟୁଏନ୍ କଲେଜରେ ପାଠ ପଢ଼ନ୍ତୁ, ପ୍ଲସ୍ ଦି ପାୟୋନିୟର କୋଚିଂରେ କୋଚିଂ ନିଅନ୍ତୁ। ଏହା ହେଲେ ଆପଣଙ୍କର ଭବିଷ୍ୟତ ଭଲ ନମ୍ବର ସହିତ ଆପଣ ଆଗାମୀ ଭବିଷ୍ୟତ ଉଜ୍ଜଳ ହେଇପାରିବ।
Myself Pulak Senapati, the director of the Pioneer Institution. ତ ଆଜି ଆମର ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଇଛି, ଯେଉଁଥିରେ କି ଆମେ AHSC examination 2026ର ସଫଳତାକୁ ଆଜି ଗୋଟେ ସୁନ୍ଦର ରୂପ ଦେବା ପାଇଁ ଏଠି ଆମେ ସମସ୍ତେ ଉପସ୍ଥିତ ଥିଲୁ। ତ ତେଣୁକରି ଏହି ଚଳିତ ବର୍ଷ 2026ର କାଉନସିଲ୍ ପରୀକ୍ଷାରେ ଆମର କଲେଜର ଟପ୍ 10, ଉଦୟନାଥ କଲେଜର ଯେଉଁମାନେ ଟପ୍ 10 ଲିଷ୍ଟରେ ଆମର 7 ଜଣ ପିଲା ସ୍ଥାନ ପାଇଛନ୍ତି। ତ ତେଣୁକରି ଆମ ପାଖରେ ପ୍ରଥମ ଟପର ହେଇଥିବା ପିଲାଟି ଅମିତ ଦାସ, ଯିଏକି କୋରାପୁଟରୁ ଆସି ଆମ ପାଖରେ ହଷ୍ଟେଲରେ ରହି ପଢ଼ୁଥିଲା, ଯାହାର 10th ମାର୍କ ଆମର 382 ମାର୍କ ଥିଲା ଏବଂ +2 12th କମର୍ସରେ ସେ 549 ସିକ୍ୟୋର କରିଛି। ତ ତେଣୁକରି ଏ ଅଞ୍ଚଳର ଅଭିଭାବକ ଏବଂ ମୋର ପ୍ରିୟ ଶିକ୍ଷାବିତ୍ ମାନେ ଯେଉଁମାନେ ବିଶ୍ୱାସ ରଖି ସେମାନଙ୍କର ପିଲାମାନଙ୍କୁ ଏଠି ଛାଡ଼ିଥିଲେ, ତ ତେଣୁକରି ତାଙ୍କର ସଫଳତା ଏବଂ ସେ ପିଲାମାନଙ୍କର ସଫଳତା ମୁଁ ନିଶ୍ଚିତ ଭାବରେ ଅନ୍ତରରୁ ଚାହୁଁଛି।
ଅମିତ ଦାସ, ମୁଁ କୋରାପୁଟରେ ରୁହେ। ମୁଁ ଶୁଣିବାକୁ ପାଇଥିଲି କି ପ୍ରଥମେ ଉଦୟନାଥ ଅଟୋନମସ୍ କଲେଜରେ ବହୁତ ଭଲ ପାଠ ପଢ଼ା ହେଉଛି, ସେଥିପାଇଁ ଏଇଠି ଆସିଲି। ଶୁଣିଥିଲି କମର୍ସ ଭଲ ପଢ଼ା ହେଉଛି, ଆସିଲି। ଆଉ ତାପରେ ଖୋଜିବାକୁ ଚାହିଁଲି ଯେ ଏଠାରେ କୋଚିଂ ସବୁଠାରୁ ଭଲ କିଏ ଦେଉଛନ୍ତି। ତାପରେ ମୁଁ ଶୁଣିବାକୁ ପାଇଲି ଯେ ଏଠାରେ ଦ ପାୟୋନିୟର ବୋଲି ଗୋଟେ କୋଚିଂ ସେଣ୍ଟର ଅଛି। ସେଇଠି ପୁଲକ ସାର୍ ବୋଲି ଜଣେ ଲୋକ ଭଲ ପାଠ ପଢ଼ାଉଛନ୍ତି। ମୁଁ ପୁଲକ ସାର୍ଙ୍କ ପାଖକୁ ଆସିଲି, ସିଏ ମୋତେ ବହୁତ ଭଲ ପାଠ ପଢ଼ାଇଲେ। ମୁଁ 10thରେ ରଖିଥିଲି 382 ମାର୍କ ଏବଂ ଯୁକ୍ତ ଦୁଇ ଶ୍ରେଣୀରେ 549 ରଖିଲି। ଏହା ସବୁ ସାର୍ଙ୍କ ପାଇଁ ହେଇଛି। ସାର୍ ମୋତେ ସମୟ ଦେଇଛନ୍ତି, ମୁଁ ନିଜ ପାଇଁ ହାର୍ଡ଼ୱାର୍କ କରିଛି, ମୋ ସାନ ବଡ଼ ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରିଛନ୍ତି। ଆଉ ଏଠାର ପରିବେଶ ବହୁତ ଭଲ। ଏଠାରେ ପରିବେଶ ବହୁତ ଭଲ। ପାୟୋନିୟର କୋଚିଂ ବାଛିବାର କାରଣ ହେଉଛି କି ଏଠାରେ ବହୁତ ଭଲ ପାଠ ପଢ଼ା ହେଉଛି ଓ ପିଲାମାନଙ୍କୁ ଏଇଠି ପାଠ କେବଳ ପାଠ ଏକୁଟିଆ ପଢ଼ା ହେଉନି, ପିଲାମାନଙ୍କୁ ପଢ଼ା ହେଉଛି ଆପଣ ଗୋଟେ ଭଲ ମଣିଷ କେମିତି ହେବେ, ଭଲ ଲୋକ କେମିତି ହେବେ, ଗୋଟେ ସଂସାରରେ ଗୋଟେ ଭଲ ଆପଣଙ୍କ ପରିଚୟ କିପରି ହେବ। ସେଥିପାଇଁ ମୁଁ ଶୁଣିବାକୁ ପାଇଲି ଯେ ଏଇଠି ବହୁତ ଭଲ ପଢ଼ା ହେଉଛି, ସେଥିପାଇଁ ମୁଁ ଆସିଲି।
ମୋ ନାଁ ସୂର୍ଯ୍ୟକାନ୍ତ ବେହେରା। ମୁଁ ଉଦୟନାଥ ଅଡ଼ସପୁର କଲେଜର ଜଣେ ବାଣିଜ୍ୟ ବିଭାଗର ଛାତ୍ର। ମୁଁ ଯେତେବେଳେ ଦଶମର ପରୀକ୍ଷା ଦେଇ ଆସିଥିଲି, ଜଣେ ଆଭରେଜ୍ ଷ୍ଟୁଡ଼େଣ୍ଟ ଭାବେ ବାଣିଜ୍ୟ ବିଭାଗକୁ ମାନେ ଛାତ୍ର ଭାବେ ପଢ଼ିବାକୁ ଇଚ୍ଛା କରିଥିଲି। ପୁଲକ ସାର୍ଙ୍କ ପ୍ରତି ମୋର ବିଶ୍ୱାସ ଓ ତାଙ୍କ ଆଶୀର୍ବାଦ, ତାଙ୍କ ପାଠପଢ଼ା ଶୈଳୀକୁ ନେଇକି ମୁଁ ଏ +2 ପରୀକ୍ଷାରେ 85% ସ୍କୋର୍ କରିଛି। ଏଥିପାଇଁ ମୁଁ ମୋ ସାନ ଭାଇ ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁଠି ବି ପଢ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଜ ମନର ସାହସକୁ ନେଇକି ଆଗକୁ ବାଟ ବାଛିବା ଦରକାର।
ମୋ ନାମ ନୈତିକ ରାଉତରାୟ, ଆମ ଘର ସାଇଲ ବଡ଼ବିଲ। ମୁଁ ୟୁଏନ୍ସି କଲେଜର ଛାତ୍ର ଅଟେ। ଏଠାରେ ଲୋକାଲ୍ ପିଲା ବି କହିଲେ ବି ଠିକ୍ ହେବ। ମୁଁ ଏଥିପାଇଁ କଲେଜ ଚୁଜ୍ କଲି କି ଏ କଲେଜର ଭଲ ନାଁ ଅଛି, ରେପୁଟେସନ୍ ଅଛି। ଆଉ ମୁଁ ପଢ଼ୁଥିଲା ବେଳେ ଆମ ଏଠି ପାଇନର୍ ପୁଲକ ସାର୍ଙ୍କ ପାଇଁ କୋଚିଂ ନେଉଥିଲି, ଯେଉଁଟାକି କହିବାକୁ ଗଲେ ଅଡ଼ଶପୁରର the best commerce coaching ପାଇଁ ପରିଚିତ ଅଟେ। ମୋର ଏବେ 600ରୁ, +2ରେ 600ରୁ 503 ଅଛି। ଦଶମରେ ମୋର 600ରୁ 431 ଥିଲା। ଏଥିପାଇଁ ଏତେ ମାର୍କ ପାଇଁ ମୁଁ କେବଳ ମୋ ଶ୍ରେୟ କଲେଜର ଲେକ୍ଚରମାନଙ୍କୁ ଦେବାକୁ ଚାହୁଁଛି, ଯେଉଁମାନେ କି ବହୁତ ହେଲ୍ପ କରିଛନ୍ତି। ଆଉ ସେକେଣ୍ଡରେ ଆଉ କହିବାକୁ ଗଲେ କି ଯିଏ ମୋ ଗାଇଡ଼ାନ୍ସ ଆଉ director of the Pioneer Pulak sir, ଯିଏକି ଏତେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏତେ ମାର୍କ ରଖିବାର ପଛର କାହାଣୀ ବି ପୁଲକ ସାର୍ଙ୍କର। ଆଉ।